ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ହେଲ୍ଦି, ସଫ୍ଟ ଏବଂ ଇଜି ମୁଗଡାଲି ଇଡଲି। ପ୍ରଥମେ ଆମେ ଭଲରେ ଧୋଇକି 1 କପ୍ ଏବଂ 1/4 କପ୍ ମୁଗଡାଲି around 2 to 3 hours soak କରିବା। ଏକ୍ସଟ୍ରା ପାଣି କାଢ଼ିବା ପାଇଁ ଆମେ ଗୋଟେ ଚାଲୁଣିରେ ରେଷ୍ଟ କରିବା 10 ମିନିଟ୍ ପାଇଁ। ତାପରେ ବିନା କିଛି ପାଣି ଆଡ଼୍ କରି ଗୋଟେ ମିକ୍ସିରେ ଗ୍ରାଇଣ୍ଡ କରିବା, ଯେତେ ପର୍ଯ୍ୟନ୍ତ ଗୋଟେ ସ୍ମୁଥ୍ ପେଷ୍ଟ ନ ହେଇଛି। ନେକ୍ସଟ ଗୋଟେ କଢ଼େଇ ମିଡ଼ିୟମ୍ ହିଟ୍ରେ ବସାଇ 1 to 2 teaspoon ତେଲ ଆଡ଼୍ କରିବା। ତେଲ ଗରମ ହେଲେ 1 ଟି ସ୍ପୁନ୍ ସୋରିଷ ପକାଇବା। ସୋରିଷ ଫୁଟିବାକୁ ଷ୍ଟାର୍ଟ କରିଲେ ଆମେ ଟିକେ ହେଙ୍ଗୁ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଚନା ଡାଲି ଏବଂ କିଛି ଭୃସଙ୍ଗ ପତ୍ର ଆଡ଼୍ କରି ଗୋଟେ ମିନିଟ୍ ରୋଷ୍ଟ କରିବା। ତାପରେ 1 ଟୁ 2 କଞ୍ଚା ଲଙ୍କା ଛୋଟ କଟା ଏବଂ 2 ଟି ସ୍ପୁନ୍ ଅଦା ଛୋଟ କଟା ପକାଇ 40 ସେକେଣ୍ଡ ଭାଜିବା। ନେକ୍ସଟ 1 ଟେବଲ୍ ସ୍ପୁନ୍ ବାଦାମ କଟା ଏବଂ 1 to 2 table spoon କାଜୁ କଟା ପକାଇ ଗୋଟେ ମିନିଟ୍ ମିଶାଇବା। ଲାଷ୍ଟରେ ହାଫ୍ କପ୍ରୁ 2/3 cup grated ଗାଜର ଆଡ଼୍ କରି 2 ମିନିଟ୍ ସଟେ କରିବା। ଆମେ ମୁଗ ଡାଲି ବ୍ୟାଟରରେ 1/3 କପ୍ ମୋଟା ଏବଂ ବସା ଦହି ଆଡ଼୍ କରି ଭଲ ଭାବରେ ଦୁଇଟିକୁ ମିକ୍ସ କରିବା। ଲୁଣ ସ୍ୱାଦ ଅନୁସାରେ ପକାଇ ଆଉ ଥରେ ଗୋଳେଇବା। ନେକ୍ସଟ ଗାଜରର ମିକ୍ସଚର ଏବଂ 2 to 3 table spoon ଧନିଆ ପତ୍ର ଛୋଟ କଟା ପକାଇ ଭଲରେ ମିଶାଇବା। ଆମେ କିଛି ଇଡଲି ପ୍ଲେଟ୍ରେ ତେଲରେ କୋଟ୍ କରିବା। ଇଡଲି ଷ୍ଟିମ୍ କରିବା ପୂର୍ବରୁ ଆମେ half teaspoon Eno food salt add କରିବା ଇଡଲି ବ୍ୟାଟରରେ। ମନେ ରଖିବେ, ଏହି ଷ୍ଟେପ୍ ଜମା ଆଗରୁ ଆଡ଼୍ କରିବେନି। ବିନା ଡେରି କରି ଆଟ୍ ୱାନ୍ସ ଆମେ ଇଡଲି ମୋଲ୍ଡରେ ବ୍ୟାଟର ଆଡ଼୍ କରିବା। ଗୋଟେ ଅଲରେଡ଼ି ଗରମ ଇଡଲି କଢ଼େଇରେ ଆମେ ପ୍ଲେଟ୍ସ ରଖି କଭର କରି 13ରୁ 15 ମିନିଟ୍ ଷ୍ଟିମ୍ କରିବା ମିଡ଼ିୟମ୍ ହିଟ୍ରେ। ଥରେ ଇଡଲି ଟିକେ ଥଣ୍ଡା ହେଲେ ଆମେ ଗୋଟେ ଗୋଟେ କରି କାଢ଼ିବା। ଆମର ମୁଗ ଡାଲି ଇଡଲି ରେଡି। ଏହି ସ୍ୱାଦିଷ୍ଟ ଇଡଲି ଗରମ ଗରମ ସର୍ଭ କରନ୍ତୁ କିଛି ଅନିଅନ୍ ଚଟନି କିମ୍ବା ଟମାଟୋ ଚଟନି ସହିତ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.